ନମସ୍କାର, ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତ ସୋମବାର ରାତିରେ ଗୋଡ଼ଭଗା-ତୁରୁମ ରାସ୍ତାରେ ରୁଷୁଡ଼ା ମାର୍କେଟ ୟାର୍ଡ଼ ଆଗରେ ଥିବା ପୋଲ ନିକଟରେ ରାସ୍ତା ଉପରେ ଏକ ଗ୍ୟାସ୍ ସିଲିଣ୍ଡର ବୋଝେଇ ଟ୍ରକ୍ ଓଲଟି ପଡ଼ିବା ଫଳରେ ଆଜି ମଧ୍ୟାହ୍ନ ପର୍ଯ୍ୟନ୍ତ ରାସ୍ତା ଅବରୋଧ ହୋଇପଡ଼ିଥିଲା। ପ୍ରାୟ 10 ଘଣ୍ଟାରୁ ଉର୍ଦ୍ଧ୍ୱ ରାସ୍ତା ଅବରୋଧ ହେବା ଫଳରେ ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟକ ଗାଡ଼ି ମଟର ଅଟକି ରହିଥିଲେ। ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ଜଣାଯାଇଛି। ଗାଡ଼ିଟି ଗୋଡ଼ଭଗା ପଟୁ ତୁରୁମ ଆଡ଼କୁ ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ଆମ ପ୍ରତିନିଧି ଋଷିକେଶ ଖମାରୀ ଜଣାଇଛନ୍ତି। ବରଗଡ଼ ଜିଲ୍ଲାରେ ରବି ଧାନ ଅମଳ ଆରମ୍ଭ ହୋଇଯାଇଛି। ତେବେ ଲକଡାଉନ୍ ଯୋଗୁଁ ଅମଳ ପାଇଁ ଚାଷୀଙ୍କୁ ଶ୍ରମିକ ମିଳୁନଥିବା ଜଣାଯାଇଛି। ଫଳରେ ଚାଷୀମାନେ ରବି ଧାନ ଅମଳ ନେଇ ଚିନ୍ତାରେ ପଡ଼ିଛନ୍ତି। ଅନେକ ଜମିରେ ଧାନ ଅମଳକ୍ଷମ ହୋଇଥିଲେ ହେଁ ଶ୍ରମିକ ଅଭାବରୁ ତାହା ହୋଇପାରୁନାହିଁ। ଯେଉଁ ଚାଷୀ ଧାନ ଅମଳ କରିସାରିଛନ୍ତି, ମଣ୍ଡି ଖୋଲିନଥିବାରୁ ବେପାରୀଙ୍କୁ ଅଣ୍ଡର ରେଟ୍ରେ ବିକିବାକୁ ବାଧ୍ୟ ହେଉଛନ୍ତି। ଏଭଳି ଅଣ୍ଡର ରେଟ୍ ବିକ୍ରି ରୋକିବାକୁ କେତେକ ଚାଷୀ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ନହେଲେ ଚାଷୀମାନେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ବରଗଡ଼ ଜିଲ୍ଲାରେ ଆଜି ଦିନକ ମଧ୍ୟରେ ମାସ୍କ ପିନ୍ଧିନଥିବା 94 ଜଣ ବ୍ୟକ୍ତିଙ୍କ ପାଖରୁ 18,800 ଟଙ୍କା ଜରିମାନା ଆଦାୟ କରାଯାଇଛି। ସର୍ବଶେଷରେ କରୋନାର ଖବର। ଓଡ଼ିଶାରେ ଆଜି ସୁଦ୍ଧା 44,663ଟି ସ୍ୟାମ୍ପୁଲ ଟେଷ୍ଟ ହୋଇ ମୋଟ 176ଟି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତକାଲି ଏହା 170ରେ ଥିଲା। ଆଜି 6ଟି ଅଧିକ ପଜିଟିଭ୍ ମିଳିବା ଫଳରେ ଏହା 176ରେ ପହଞ୍ଚିଛି। 60 ଜଣ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ରାଜ୍ୟରେ ବର୍ତ୍ତମାନ 115 ଜଣ ଆକ୍ଟିଭ୍ କରୋନା ରୋଗୀ ଚିକିତ୍ସିତ ହେଉଛନ୍ତି। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ରାଜ୍ୟ ସରକାର ସୁରଟରୁ ଫେରୁଥିବା ଦାଦନ ଶ୍ରମିକମାନଙ୍କୁ ବସ୍ରେ ନ ଆସି ଟ୍ରେନ୍ରେ ଆସିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଲାଗି ଲାଗି ତିନୋଟି ବସ୍ ଦୁର୍ଘଟଣାଗ୍ରସ୍ତ ହେବା ପରେ ଏବଂ ବସ୍ରେ ଆସୁଥିବା ଶ୍ରମିକମାନଙ୍କ ମଧ୍ୟରୁ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଆଜି ପାଇଁ ଏତିକି। ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଜନମୁଖ ଅନଲାଇନ୍। ନମସ୍କାର।